ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜିର ଆମ ବ୍ଲଗ୍ ମା ଛୁଆ ଦୁଇ ଜଣ ଘର। ତା ବାପା ଯାଇଛନ୍ତି କାମକୁ, ଆସିବା ଟାଇମ୍ ହେଇଗଲାଣି, ଆସୁଥିବେ। ମୁଁ ସେଥିପାଇଁ କରୁଛି ବ୍ଲଗ୍ଟା। ଆପଣମାନେ ମୋତେ ବହୁତ ବହୁତ ଭଲ ପାଇ ଦେଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋତେ ଏମିତି ଭଲ ପାଇ ଦେଉଥାନ୍ତୁ। ମୋ ଭିଡ଼ିଓ ଏମିତି ଆରମ୍ଭ ଶେଷ ଦେଖିବେ, ଆରମ୍ଭ ଶେଷ ଦେଖିବେ, ଜମା ସ୍କିପ୍ କରିବେ ନାହିଁ, କାହିଁକିନା ସ୍କିପ୍ କଲେ କିଛି ହେବ ନାହିଁ। ସାଙ୍ଗମାନେ, ବାବୁନ ତ ଆସିବା ଟାଇମ୍ ହେଇଗଲାଣି, ସିଏ ଏବେ ଆସୁଥିବେ।
A few moments later.
ଦେଖନ୍ତୁ ସାଙ୍ଗମାନେ, ବାବୁ ନେଇକିନି ଆଉଛନ୍ତି, ହର୍ଲି ଝୁଲି ଆଉଛନ୍ତି। ଇସ୍, କାମରୁ ଫାଇନାଲି ସେ ଏବେ 4ଟା ବାଜିଲେ, ସେ କାମରୁ ଏବେ ଆସିଲେ। ଏତେ ଲେଟ୍ ଯାଉଛ ହାଁ?
ଲେଟ୍ ହେଲା ଆଉ କ'ଣ ଅଛି?
ସେ ପୁଡ଼ିଆରେ କ'ଣ ବା?
ଖାଇବାକୁ ଆଣିଛି।
କ'ଣ ଆଣିଛ ଖାଇବାକୁ?
ଖାଇବାକୁ ଆଣିଛି ତ କ'ଣ ଆଣିଛି?
ଦେଖାଉନି।
ଦେଖିବ ପରେ ହେଲା। ମୁଁ ଯାଉଛି, ମୁଁ ଧୋଇ ଧାଇକି ଆସେ, ତାପରେ।
ତମେ କ'ଣ ଗୋଡ଼ ହାତ ଧୋଇକି ଆସୁନ, ଗାଧେଇକି ଆସୁନ ସାରେ?
ମୁଁ ଗାଧେଇକି କ'ଣ, ଏଇଠି ଗାଧେଇ ପଡ଼ିବା ଏକାଥରେ ଆଉ କ'ଣ।
ହଁ, ଦେଖ ପୁରା କ'ଣ ସେ ଦେଖାଉଛନ୍ତି, ଗାଧେଇ ପାଧେଇ ନ ଆସିକି ଦେଖୁନ।
ଗୋଡ଼ ହାତ ଧୋଇକି କ'ଣ ଗାଧେଇକି ଆସିବି?
ଆରେ ଗାଧେଇ ପାଧେଇ ଆସିବ ନା।
ଗାଧେଇଲେ କଣ ମୁଁ ହିରୋ ହେଇଯିବି ନା?
ହିରୋ ନହେଲେ ବି ଆଉ କ'ଣ ସେଠି?
ମତେ କଣ କେହି ଚିହ୍ନି ନାହାନ୍ତି ନା କଣ?
ଚିହ୍ନିଲେ ବି।
ଯେମିତି କହୁଛୁ, ମୁଁ କାମକୁ ଯାଇଥିଲି ନା କୋଉଠି ଡ୍ୟାନ୍ସ କରିବା ଯାଇଥିଲି ନା?
ଡ୍ୟାନ୍ସ କରିବାକୁ। ହଉ ଯା ଗାଧେଇ ଯାଉ। ଏଇଟା କ'ଣ ଆଣିଛୁ ଦେଖୁନ, ଏଇଟା କ'ଣଟା?
ଖାଇବା ଜିନିଷ ଅଛି।
ତମେ କ'ଣ ଖାଇନା କି ଆଜି?
ନାଇଁ, ମୁଁ ଖାଇନି।
କି?
ସେ ପଇସାରେ ମୁଁ ନେଇ ଆସିଛି।
ଏଇଟା ଆଜି ଦେଇନାହାନ୍ତି ଖାଇବାକୁ?
ଦେଇଥିଲେ, ମୋ ପାଇଁ କହିଲେ ପୁଡ଼ି ଆଣିବାକୁ। ମୁଁ କହିଲି ମୋ ପାଇଁ ଖାଇବା ଦରକାର ନାହିଁ, ପଇସା ଦେଇଦିଅ। ମୁଁ ସେ ଏଇଟା ନେଇ ଆଇଲି, ଖାଇବା ସାଙ୍ଗ ହେଇକି ହେଲା।
ହଁ, କ'ଣ ଆଦର ଅଛି? ମୁଁ ଖୋଲିବି?
ଖାଇବା ଜିନିଷ ଅଛି।
ଖୋଲିବି?
ଆଉ ମୁଁ ଗାଧେଇକି ଆସିନି, ଖାଇବ ତମେ?
ଆଉ ଯାଉନ ଗାଧେଇ ଆସିବ।
ଖୋଲି ଖାଇଲେ ମୁଁ ଖାଇବିନି, ତମେ ଯଦି ଖୋଲିବ।
ଆଉ ଯା ଗାଧେଇ ଆସିବ।
ମୁଁ ଆଣିଛି ଏତେ ସଦାରେ, ସାଙ୍ଗ ହେଇ ମିଶି ଖାଇବା ହେଲା।
ଆଉ ଯାଅ ଗାଧେଇ ଆସିବ, ଖାଇବା ଯାଉନ।
ମତେ ପଇସା ଦେଉଥିଲା ହେଲା। କହିଲେ ତୁ ଖାଇବାକୁ ନେଇ ଆସିବି। ମୁଁ କହିଲି ନାଇଁ ନାଇଁ, ଘରକୁ ନେଇଯିବି, ମତେ ପଇସା ଦେଇଦବ, ମୁଁ କ'ଣ ନେଇଯିବି, ଘରେ ଖାଇବି ଆଉ।
ସେଇଠି ଖାଇ ଦେଇଥାନ୍ତ ନା, ଘରକୁ ନେଇଯିବି।
ନାଇଁ ବା।
ଭୋକ କରିଦବ ତ ସକାଳୁ ଦୁଇଟା ପଖାଳ ଖାଇ ଯାଇଥିଲ, ଆଉ 4ଟା ହେଲା।
ପେଟ ପଶିଗଲାଣି।
ପେଟ ପଶିଗଲା ତ ଖାଇଦେଇକି ଆସିବା କଥା ନା, ତମର ରହିଛ ବରି ତୁମକୁ ଅନଉଛି।
କାଇଁ, କଣ ଭଲ କଲି ନା ଖରାପ କଲି?
କୋଉଠି କାମ ହଉଥିଲା?
କାମ ଏ ପାଖରେ ହଉଥିଲା।
ହଉ ଯା ଗାଧେଇ ଆସିବ, ଖାଇବା।
ଏଇଟା ସେମିତି ଖାଆନ୍ତିନି।
ଆଉ?
ଏଇଟା କଦଳୀ ଆଣିଲେ ଖାଇବାକୁ ପଡ଼ିବ, ନହେଲେ ଭଲ ଲାଗିବନି।
କଦଳୀ ଆଣିବ ଏଇକ୍ଷଣି କି କୋଉ ଜିନିଷ କଦଳୀରେ ପକେଇ ଖାଇବ?
କଦଳୀ ଯାଇକି ନେଇ ଆସିବି, ତାପରେ ଯାଇ ଖାଇବା ହେଲା।
ଯା, ତମେ ତ ଆସି ପାଖରେ ବସିଗଲ, ମୁଁ ଖାଇବା କଥା ପଚାରୁଛ, ମୁଁ କ'ଣ ଖାଇଲି କି ନ ଖାଇଲି? ସ୍ୱାର୍ଥପର ସ୍ୱାମୀ।
ଆଉ ସରି, ଭୁଲ ହେଇଛି। ଆଉ ଧନ, କ'ଣ ଖାଇଛ ଆଜି ତମେ?
କ'ଣ ଖାଇଛ? ମୁଁ ଖାଇଛି ଆଜି ଆଳୁ ବଘରା କରିକି।
ଆଳୁ ବଘରା ଭାତ?
ଆଳୁ ବଘରା ଭାତ।
ପଖାଳ ନା ଗରମ କରୁଛ ଆଜି?
ଗରମ ଭାତ।
ଆଉ ଖାଇଦେବା। ଆଉ ଆମ ଝିଅ କ'ଣ ଖାଇବାକୁ ଦେଇଛ?
ଝିଅ ବି ସେଇଆକୁ ଖାଇ, ଝିଅ ଚକୁଳି ସେଆକୁ ଖୋଇ ଦେଇଥିଲି, ଆଉ ତାରି ପାଇଁ ତ ଆଳୁ ବଘରା କରିବା କଥା।
ପରିବା ମା।
ତା ପାଇଁ କରିଥିଲି, ମା ଝିଅ ଖାଇଛି।
କେମିତି ଅଛ?
କହୁଛି ଏଇ।
କେମିତି ଅଛ? ଆଁ, ମତେ ଖୋଜୁନ? ଖୋଜୁଥିଲା ମତେ।
ହଁ, ବା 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 ହଉଛି।
ଯାହା ମତେ ତ ଝିଅ ଖୋଜୁଛି, ସେଇଟା ବଡ଼ କଥା। ତମେ ଖୋଜୁନଥିବ।
କାମ ଯାଉଛ, ମୁଁ କ'ଣ ଖୋଜିବି କ'ଣ?
ମୁଣ୍ଡ ମୁଣ୍ଡ ବାଲି ବସି ବହୁତ ଜୋର କୁଣ୍ଡେଇ ହଉଛି।
ଯାଇ ସାମ୍ପୁ ଲଗେଇ ଗାଧେଇ ଆସୁନ। ସାମ୍ପୁ ଲଗେଇ ଗାଧେଇ ଆସୁନ।
ହୁଁ, ଗାଧେଇବା ଯିବା ହେଲା। ଆଉ ମୁଁ ଯାଉଛି କଦଳୀଟା ନେଇ ଆସେ।
ଗାଧେଇ କଦଳୀ ଆଣିବ ନା ଏବେ ଗାଧେଇ ଯିବ?
ନାଇଁ, କଦଳୀଟା ନେଇ ଆସେ, ଏଇନା ଯିବି, ଝାଳ ମାଳ ହେଇଯିବ, ଖାଇବି ଏକାଥରେ, ଶୋଇବି ଆରାମ।
ହଉ ଯାଅ।
କଣ ମା?
କଷ୍ଟ ବହୁତ କରୁଛ ନା।
କଣ କରିବା, ପରିବାର ସମ୍ଭାଳିବାକୁ ପଡ଼ିବ ନା, କଷ୍ଟ କରିବାକୁ ପଡ଼ିବ।
ଆମେ ମା ଛୁଆ ଦି ଜଣ ହେଲୁଣି, ପୁଣି ଆମ ପେଟ ପୋଷୁଛ।
ତମେ କଣ ପାଇଁ ଜାଣିବ? ତମେ ତ ସ୍ତ୍ରୀ ଲୋକ ନା। ତମେ ଗୋଟେ ପୁଅ ପିଲା ହେଇଥିଲେ ଜାଣିପାରିଥାନ୍ତ ପରିବାର ଭାର କଣ।
ଜାଣିପାରୁଛି ଯେ ମୁଁ ଜାଣିପାରିଲେ ମୁଁ କ'ଣ କରିବି କଣ?
ତମେ ତ ଘରେ ବସି ଖାଇବ, ଖଟରେ ଶୋଇବ, ଫ୍ୟାନ୍ ତଳେ ଶୋଇବ।
ଖଟ ପଲଙ୍କ ପକେଇଛ ନା।
ଆମେ ସେଠି ବାଲି ସିମେଣ୍ଟ ବୋହିବୁ, ଟଙ୍କା 400 ପାଇବୁ। ଆଉ କ'ଣ ସେଇଟା ହେଉଛି କ'ଣ ବାପାର କର୍ତ୍ତବ୍ୟ, ସ୍ୱାମୀର କର୍ତ୍ତବ୍ୟ ଗୋଟେ, ଝିଅ ପାଇଁ ବାପାର କର୍ତ୍ତବ୍ୟ ଗୋଟେ। ଦେଖୁଛ?
ହାକ୍ ହାକ୍।
ନା ଝିଅ ପରିବା ମା, ମୁଁ କଣ ମିଛ କହୁଛି? ଆଁ, ସତ ନୁହଁ?
ହଁ ବା ଗୋଡ଼ି ବାଲି ପଡୁଛି, ଯାଅ ମୁଣ୍ଡରେ ପଡୁଛି ଯା।
ହଁ, ଭାରି ଜୋର କୁଣ୍ଡେଇ ହଉଛି।
କଳା ପଡ଼ିଗଲାଣି।
କଳା ପଡ଼ିବା କଣ ଗୋରା ହେବି? ଆଁ, ଗୋରା ହେଲେ ଭଲ ନହେଲେ।
ଆଉ
କାମ କଲେ କଳା ହେଇଯିବ ହେଲା। ଗୋରା ମାନେ କ'ଣ ଏସି ତଳେ ବସିଲେ ଗୋରା। ମୁଁ କ'ଣ ସେମିତିଆ ଅଫିସିଆଲ ଚାକିରି କରିଛି ନା ଗଭର୍ଣ୍ଣମେଣ୍ଟରେ ଗୋରା ହେଇଛି?
ତୁମେ ହେଲେ ବହୁତ କଷ୍ଟ କରୁଛ ତ।
କଷ୍ଟ କରିବାକୁ ତ ପଡ଼ିବ ନା, ନ କଲେ କିଏ ଖାଇବାକୁ ଦବ?
ହଉ ଯାଅ ଗାଧେଇ କରି ଖାଇବା।
ଦିହ କହିଲା ଟିକେ ବସେ।
ଏଟା ଖୋଲିବି?
ନାଇଁ, ଖୋଲିବ ନା, ମୁଁ ଖାଇବିନି କହିଦେଉଛି।
ହଉ ଯା, ଥାଉ ସେଇଠି। କୁଆଡ଼େ ଯାଉଛ ଭିତରକୁ?
ପଇସା ଆଣିବି।
ହଉ ଯାଅ।
କହିଲି ଗୋଟେ ଚପଲ ଗୋଟେ ଆଣିବ, କୋଉଦିନ ଚପଲ ଗୋଟେ ଆଣୁନାହାନ୍ତି ଏମିତି ଲୋକ। ଯାଅ, ଶୀଘ୍ର ଆସିବ।
ବ୍ୟସ୍ତ ନା, ଘରେ ଥାଅ ଖାଲି, ମୁଁ ଅପେକ୍ଷାରେ ଥାଅ, ମୁଁ 10 ମିନିଟ୍ ଯିବି ଆସିବି।
କେତେ ବାଟ ଯିବ, 10 ମିନିଟ୍ ଆସିବ? ବୋକା ଭାବୁଛୁ ମତେ ନା?
ମୁଁ ପଳେଇ ଆସିବି, ଦେଖ, ମୁଁ ହିଁ ପଳଉଛି।
ଆଉ ଦେଖିବା ଆଉ 10 ମିନିଟ୍। ଆଉ ଦୌଡ଼ୁଛ, କାମ ନହେଲେ ଦୌଡ଼ୁଛ ନା କ'ଣ? ହାଁ, ଦେଖନ୍ତୁ ସାଙ୍ଗମାନେ, ବାବୁନି ଗଲା ସେତେବେଳୁ ଯାଇଛନ୍ତି, କ'ଣ ଆ ଭିତରେ ଆଣିଛନ୍ତି ଯେ ମୋତେ ମନା କରିଛନ୍ତି ତୁ ଆକୁ ଖୋଲିବୁନି। ଆ ଭିତରେ କ'ଣ ଏମିତି ସୁନା ଜିନିଷ ଅଛି, ସେ ଆସିଲେ ଖୋଲିବେ। ସେତେବେଳୁ ଗଲା ଯାଇଛନ୍ତି, ଆସିନାହାନ୍ତି, ଆସି 20 ମିନିଟ୍ ହେଲାଣି। ମୁଁ ତ ଖୋଲି ପାରିବିନି, ତାଙ୍କ ପାଖେ ବି ଗଣ୍ଠି ବି ପାରିପାରିବିନି, ପକେଇ ପାରିବିନି, ସେଥିପାଇଁ ମୁଁ ଖୋଲୁନି, ଧରିକି ବସିଛି। ସିଏ ଆସିଲେ ଯାଇକି ମୁଁ ଖୋଲିବି, ଦେଖିବା ଆ ଭିତରେ କ'ଣ ପଶିଛନ୍ତି। ସେ ତ ଗଲେଣି, ସେତେବେଳୁ ଗଲେଣି, ଏବେ ଆସିନାହାନ୍ତି। ଦେଖିବା ଆଉ କିଛି ସମୟ ୱେଟ୍ କରିବି, କାହିଁକିନା ଖୋଲିବି ସେ ଗୋଟେ ପିଲା ଆସି ମୋ ସାଙ୍ଗେ ଝଗଡ଼ା ପାଟି କରିବେ। ମୋର ଖୋଲିବାର ନାହିଁ, ସେ ତାଙ୍କର ଆସନ୍ତୁ। ପରେ ଦେଖ କ'ଣ ହେଉଛି ଦେଖ।
A few moments later.
ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ଏବେ ଆସିଲେ। କ'ଣ ସାଙ୍ଗେ ଧରି ଗଲା, ହଲିଝୁଲି ହଲିଝୁଲି ଦୌଡ଼ି ଦୌଡ଼ି ଗଲା, ପୁଣି କ'ଣ ଧୀରେ ଧୀରେ ଆସିଲ?
ଆଉ ମୋ ଦେହ କଣ ହେଇଗଲା, କେତେ ବାଟରୁ ଆସିଲିଣି।
ତମକୁ ମୁଁ କହୁଥିଲି ଯାଅ ଆସିକି ଖାଇବା, ତମକୁ ତ କହୁଛି ଗାଧେଇ ପରେ ଭାତ ଖାଇଦବ।
ଅପେକ୍ଷା କରିଥିଲ ନା?
ଆଉ କ'ଣ?
କାଇଁ ମୁଁ ଆଣିଛି ଭାଇ।
କ'ଣ ଆଣିଛ ଦେଖାଉନୁ?
କଦଳୀ।
ଆଉ ଖାଇବା ଚାଲ।
ଏଥିରେ କ'ଣ କ'ଣ ଆଣିଛି ଦେଖ।
ହଁ, ଇଏ କ'ଣ ବା ନୂଆ ଫଳ?
ଏଇଟା କ'ଣ? ଏଇଟା ତ ସେଉ ନା କ'ଣ ବୋଧେ ଆଉ।
ସେଉ?
ହଁ, ଏଇଟା ସେଉଟା ବୋଧେ, ସେଉ ଭଳିଆ ତ ଲାଗେ ସେଉ।
ଇଏ ତ ଡାଳିମ୍ବ। ଝିଅ ପାଇଁ ଆଣିଛ ନା ମୋ ପାଇଁ ଆଣିଛ?
ହଁ, ତମେ କାହିଁ ଖାଇବ? ଛୋଟ ଛୁଆଟା ଖାଇବ ମୋର। କରିକି ଡ୍ରେସ୍ ବି ଚେଞ୍ଜ କରେଇ ଦେଇଛ।
ମୂର୍ତ୍ତି ପାଖରେ ତମେ ଚେଞ୍ଜ କର, ତମେ ଗଲା ଯାଇଛ ଯାଇଛ ଆଉ।
ଆଉ କଦଳୀ ତିନିଟା ଆଣିଛି ଆଉ।
ତିନିଟା କଦଳୀ।
ହୁଁ।
ଆଉ ଚାଲ, ସେଇଟା କ'ଣ ଆଣିଛ ଆଗେ ଦେଖାଉନି, ମୁଁ ଦେଖେ ଆଗେ।
ଚାଲ ଖାଇବା।
ଚାଲ। ଏମିତି ଚିରା ଚିରା କ'ଣ ଆଣିଛ?
ଚିରା ନାହିଁ, ସେ ମାନେ ଅଧିକା ମୋଟା ହେଇଯାଇଛି, ସେଥିପାଇଁ ସେ ଚୋପାଟା ଫାଟି ଯାଇଛି ଆଉ। ମୀରା, ଚାଲ ଖାଇବାକୁ ବାଢ଼।
ଜାନ ଗାଧେଇ ଆସିବ।
ଭୋକ ହେଲାଣି।
ଖାଇବ, ଗାଧେଇ ଯିବ।
ଖାଇଯିବି, ଖାଇବି ନା କ'ଣ ଗାଧେଇବି?
ହଉ, ଖାଇଦିଅ, ସେ ଭୋକ କହୁଛ।
ହଁ, ଆଗେ ଖାଇଦେବା ହେଲା, ତାପରେ ଗାଧେଇବା।
ମୁଁ ଦେଖେଇ କ'ଣ ଆଣିଛ ଆଗେ ମୁଁ ଦେଖେଇ।
ହଁ, ଗୋଟେ ଦେଲ ପତ୍ର, ଦେଲ କଦଳୀ ପତ୍ର, କଦଳୀ ପତ୍ର ଖାଇବା।
କଦଳୀ ପତ୍ର ମୁଁ କୋଉଠୁ ଆଣିବି?
ଦଉନ ଦା, ମୁଁ କାଟିଦେବି। ନହେଲେ ଗୋଟେ କାମ କର।
କାମ ଘରେ କ'ଣ ଗିନା କଂସା ନାହିଁ, ତମେ କଦଳୀ ଟିକେ ଖାଇବ?
ନା, କଦଳୀ ପତ୍ର ମୁଁ ନେଇ ଆସିବି ହେଲା, ତମେ କହିଲ କୁଲା ଆଣିବ।
ହବ।
ସେ ଘରେ କୁଲା ଅଛି।
ବସୁନି ଦେଖୁନୁ, ଇଏ ତଳେ ବସୁନି।
ପରି।
ହେଇନି ହେଇନି, ବାପା ଆଣିଛନ୍ତି, ଖା ନେ।
ଏ ଗୋଟେ କାମ କର ମୀରା, ତମେ ଗୋଟେ କାମ କର, କଦଳୀ ପତ୍ର ମୁଁ ନେଇ ଆସିବି, ତମେ କହିଲ କୁଲାଟା ଆଣିବ, ଯା କୁଲା ଗୋଟେ ଆଣିବ।
ଯାଉଛି କୁଲା ଆଣିବି। କ'ଣ ତମେ ଆଣିଛ ଦେଖିବା, ଆଉ ଜଣା ପଡୁଛି କ'ଣ ତମେ ଆଣିଛ।
ଆସ, ତମ କାମ ଟିକେ ଏଇଖିଣି ଲାଗିବ ହେଲା, ତାପରେ ଆମେ ଖାଇବା। ଆଉ କ'ଣ ହଉଛି ଏତେ ସମୟ? କ'ଣ ପୋକ ନା କ'ଣ? ଝିଅ କ'ଣ ଡ୍ରେସ୍ ଚେଞ୍ଜ କରେଇ ଦେଇଛ?
ମୁତିଲା ବା ସେ।
କଳାରେ ମୋ ଝିଅ ଯାହା ପିନ୍ଧିଲେ ଭଲ ଲାଗିବ। ପରି, ପରି କଣ୍ଢେଇ, ପରି ମାମା, ମୋ ସୁନା କଣ୍ଢେଇ ପରି, ବାହାର କରି ତାକୁ ଇଏ କର, ପାଛୁଡ଼ା ପାଛୁଡ଼ି କର। ଦେଖନ୍ତୁ ମୀରା ହିଁ ଖୋଲିବାରେ ଲାଗିଛନ୍ତି, ରିଆକ୍ସନଟା ଦେଖନ୍ତୁ ତା ମୁହଁରୁ।
ଚୁଡ଼ା ଆଣିଛ?
ହଁ।
ମୁଁ କହୁଛି ଆଉ କ'ଣ ବୋଧେ ଆଣିଛ। ଚୁଡ଼ା କୋଉଠୁ ଆଣିଲ?
ଚୁଡ଼ା? ଚୁଡ଼ା ଯୋଉ କଳ କାମ ହଉଥିଲା ଯୋଉଠି ହେଲା, ସେ ଚୁଡ଼ା କଳରେ ହେଲା, ଚୁଡ଼ା କଳ ଗୋଟେ ଭାଙ୍ଗି ଯାଇଥିଲା, ସେଇଠୁ ଆଣିଲି। ସେଠୁ ସିଏ ମତେ କହିଲେ ଟିଫିନ ଦେବାକୁ ହେଲା, ମୁଁ କହିଲି ମତେ ଟିଫିନ ଦିଅ ନା, ମତେ ଚୁଡ଼ା ଦେଇଦିଅ, ସେଇ ପଇସାରେ ଚୁଡ଼ା ଦେଇଦବ।
ଚୁଡ଼ା ଚୁଡ଼ା ଚାଲ, ମୁଁ ବାହାର ପାଛ ଚାଲ।
ପୁରା ଦେଶୀ ଚୁଡ଼ା।
ପରି ପାଇଁ ଭଲ ହେଇଛି, ଆମେ ଅଳ୍ପ ଖାଇବା, ତା ପାଇଁ ରଖିଦେବା।
ହଁ, ଦେଖିଲ, ପୁରା ଦେଶୀ ଚୁଡ଼ା, ଲାଲ ଚୁଡ଼ା। ଆକୁ ଖାଇଲେ କଦଳୀରେ ବହୁତ ଭଲ ଲାଗିବ।
ଭଲ ଲାଗିବ।
ହଁ, ମୁଁ ଯଦି ଇଟିଲି ତରକାରୀ ଖାଇଦିଅନ୍ତି ମତେ ଭଲ ଲାଗିଥାନ୍ତା?
ନା ବା।
ଭଲ ହେଇଛି ନା ଆଉ।
ଚାଲ।
ଏ ଦେଖିନି କେତେ, ମାନେ ଦି ଓଳି ଖାଇଦେବା, ଖୁସି।
ଆଉ କାହିଁକି ଏମିତି ଏଇ ଅଳ୍ପ ଅଳ୍ପ ତ ଖାଇଦେବା, ଆଉ ଦି ଓଳି କ'ଣ? ଆସ, ସେ ପାଛୁ ଦେ, ମୁଁ ଖାଲି ନେଇ ପାଛୁ ଦେବି ରାସ୍ତାରେ।
ଏଇଠି ପାଛୁଡ଼ି ଦଉନ।
ନାଇଁ, ଘର ଅଳିଆ ହବ।
ରାସ୍ତାକୁ ଯାଉଛ, ଯାଉନ ତମ ଘରକୁ ପାଛୁଡ଼ିବାକୁ।
ଚାଲ, ଆମ ଗୋଟେ ବୁଲେଇ ଗଲେ ହବ।
ଯିବା କହୁନ ଆଉ। ତମେ ଗୋଟେ ଚୁଡ଼ା ପାଛୁଡ଼ ଯାଇଛ, ହେ ଭଗବାନ, କେତେ ଜାଗା ଛାଡ଼ି ରାସ୍ତାରେ ପାଛୁଡ଼ି।
ଘରେ ଧୂଳା ଉଡ଼ିବ ତ, ସେଥିପାଇଁ।
ମୀରା ଦେଖନ୍ତୁ, ଗୋଟେ ଚୁଡ଼ା ପାଛୁଡ଼ା ଆସିଛନ୍ତି କେତେ ବାଟ। ଆମ ଘର ସେଠି, ଏଠି ଆସିଛନ୍ତି ଚୁଡ଼ା ପାଛୁଡ଼ା।
ଘରେ ନୁହଁ, ଧୂଳା ଉଡ଼ିବ ବୋଲି ମୁଁ ସେଥିପାଇଁ ଆରେ ପାଛୁଡ଼ା ହେଲା।
ପାଛୁଡ଼ା ଜାଣିଛ ନା? କେମିତି କଣ ପାଛୁଡ଼ନ୍ତି, ମତେ ଟିକେ ଶିଖେଇଦେଲେ ହବନି? ମାନେ କଣ ଆଙ୍ଗୁଠା କଣ ଉପର ତଳ ହବ ନା କଣ?
କାଇଁ, ମୁଁ ତ ଉପର ତଳ କରୁନି।
କରନ୍ତି ନା ପ୍ରାୟ।
ମୋତେ ତ ଆସିନି, ମୁଁ ମୋର ଏମିତି ପାଛୁଡ଼େ ଆଉ।
ଯାହା ଘର କରଣା କାମ ଟିକେ ଟିକେ ଶିଖିଛ ନାଇଁ? ଭଲ ଭଲ ବି ପାଛୁଡ଼ ହେଲା, କାହିଁକିନା ସେ ନହେଲେ ଇଏ ହବ।
କଣ ହବ?
ଇଏ ଧସା ମସା ରହିଯିବ, ଖାଇହବନି।
ତମେ ଯାଇକି ଚୁଡ଼ା ଆଣିଛ, ଚୁଡ଼ା ଖାଇବ।
ହୁଁ, ଚୁଡ଼ା ଖାଇବାଟା ଭଲ, ଦେହ ପାଇଁ ଭଲ, କିନ୍ତୁ ବହୁତ ସମୟ ବି ରହିବ, ଭୋକଟା ହବନି।
ତଳେ ପଡୁଛି ଅଧିକ, ମତେ ପାଛୁଡ଼ା ଆସୁନି, ଆଉ କଣ କରିବି?
ତଳେ ପକେଇ ସାରିଲେ ଏତେ।
ମତେ ପାଛୁଡ଼ା ଆସୁନି, ମୁଁ କଣ କରିବି?
ମୁଁ ନ ଖାଇକିରି ପଇସାରେ ଆଣିଛି ଚୁଡ଼ା। କଣ କାମ, କେତେ ପକେଇଲେ ଦେଖିଲ ଏ କଣ। ଫ୍ରେଣ୍ଡସ୍, ଆମେ ତ ବସିଗଲୁଣି ଖାଇବାକୁ, ଆଉ ପରୀ ମୋ ସାଙ୍ଗରେ ଅଛି, ଖାଇବ, ବସିଯାଇଛି।
ସବୁ ଖାଇଦବା ଆଉ ନା।
ହଁ, ସେଥିରେ ତମେ ଖାଅ, ମୁଁ କେମିତି ଖାଏ ମୁଁ ଜାଣିନି, ମୁଁ କିନ୍ତୁ ମୋ ଷ୍ଟାଇଲରେ ଖାଇବି।
ଧୋଇବ ନା ଆଉ।
ମୋ ଷ୍ଟାଇଲରେ ଖାଇବା ବା ଏଇଟା। ତମେ ପାଛୁଡ଼ିଛ ତ ଭଲସେ?
ହଁ।
ତଥାପି ମୁଁ ଦେଖିଦିଏ, ତମ ଉପରେ ଭରସା ନାହିଁ। ତମେ ତମର କେମିତି ଖାଉଛ ଖାଅ, ମୋ ସାଙ୍ଗରେ ଖାଇବ ନା ନାଇଁ? ନା ତମେ ତମ କଂସାରେ କଣ ପୁରେଇଲଣି? ଏଇଟା ଦେଶୀ ହେଲା, ଏଇଟା ଧୁଆ ଯାଏନି ହେଲା। ପାଣି ଦିଅ, ପାଣି ଦିଅ। ନା, ଏଇ ତ ପାଣି, ଧୁଆ ପାଣି ଦିଅ ସେ ପାଣି।
କଣ ଖାଉଛ?
କଣ କହୁଛ? ଚିନି ଏମିତି ଖାଇଛ କେବେ?
ଧୋଉନ ସେମିତି, ଏମିତି ଖାଇଛ? ମୁଁ ଖାଇବିନି, ତମେ ଖାଅ।
କାହିଁକି, ଏଇଟା କଣ କୋଉଠି ନାଳରେ ପଡୁଥିଲା ନା କଣ? ଧୁଆ ହବ ଏଇଟା, ଧୁଆ ହବ ଏଇଟା ତ କୁଟା ହେଲା ହେଇସାଲା ପୁରା ଗରମ ଗରମ।
ଭଲ ଲାଗୁଛି ଚୁଡ଼ାଟା।
ଦେଶୀ ଚୁଡ଼ା, ଲାଲ ଚୁଡ଼ା। ମୁଁ ଚୁଡ଼ା ଖାଇଲେ ମୁଁ ଚୁଡ଼ା ଧୁଏ ନା, ମୁଁ ଏମିତି ଖାଏ।
ତଳେ ପଇଲାଣି। ଭଲ ଲାଗୁଛି ତମକୁ?
ହୁଁ।
ଭଲ ଲାଗୁଛି।
ପେଟରେ ବି ଅଧିକା ସମୟ ରହିବ ଏଇଟା।
ଇଏ।
ହୁଁ, ଭାତ ଠାରୁ ଚୁଡ଼ା ଅଧିକା ସମୟ ରହିବ ପେଟରେ।
ଖାଇଦିଅ।
ହୁଁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗିଥିବ ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍ କରିବେ। ଆଉ ତ କିଛି କହିପାରିବିନି ଆପଣମାନଙ୍କୁ। ତ ଏବେ ରହୁଛୁ, ନମସ୍କାର।